ମୁଣ୍ଡ ଉପରେ ନିର୍ବାଚନ। ବର୍ତ୍ତମାନ ସମୟରେ ବିଭିନ୍ନ ନେତା ଗୋଟିଏ ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ଅନ୍ୟ ଦଳ ନେତା ଆଉ ଗୋଟିଏ ଦଳକୁ ଆସୁଛନ୍ତି। ଏଭଳି ପରିସ୍ଥିତିରେ କିନ୍ତୁ ପ୍ରତି ରାଜନୈତିକ ଦଳର ଗୋଟେ ପ୍ରୟାସ ରହିଛି କି ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସଂଗଠନର ଭୋଟକୁ ନିଜ ଆଡ଼କୁ ହାତେଇବା ପାଇଁ। ଆଉ ଏହାରି ଭିତରେ ଯାଦବ ସଂଗଠନର ଭୋଟ ଉପରେ ବର୍ତ୍ତମାନ ସମସ୍ତ ନଜର। କାହିଁକି ଯାଦବ ସଂଗଠନର ଭୋଟ ଗୁରୁତ୍ୱ ରଖେ? ପରିସଂଖ୍ୟାନ କହୁଛି ଓଡ଼ିଶାର ସମୁଦାୟ ଜନସଂଖ୍ୟାର 28% ହେଉଛନ୍ତି ଯାଦବ ସମ୍ପ୍ରଦାୟ। ତେଣୁ ଏଇ ଯାଦବ ସମ୍ପ୍ରଦାୟର ଭୋଟକୁ ବର୍ତ୍ତମାନ ନିଜ ତରଫକୁ ଆଣିବା ପାଇଁ ବିଜୁ ଜନତା ଦଳର ପ୍ରୟାସ ମଧ୍ୟ ଜାରି ରହିଛି। ହେଲେ ପ୍ରକୃତରେ ଯାଦବ ସମ୍ପ୍ରଦାୟକୁ ଯେତିକି ଗୁରୁତ୍ୱ ଦେବା କଥା ବିଭିନ୍ନ କ୍ଷେତ୍ରରେ କିମ୍ବା ରାଜନୀତିରେ ହେଉନା କାହିଁକି, ସେତିକି ଗୁରୁତ୍ୱ ମିଳିଛି କି ନାହିଁ, ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ନିଖିଳ ଉତ୍କଳ ଯାଦବ ସମାଜର ରାଜ୍ୟ ଅଧ୍ୟକ୍ଷ ଦୀପକ କୁମାର ଗୌଡ଼। ଆମେ ତାଙ୍କ ସହ ଆଲୋଚନା କରିବା। ଯଦି ପ୍ରକୃତରେ ପୁରା ଜନସଂଖ୍ୟାର 28% ଯାଦବ ସମ୍ପ୍ରଦାୟର ଲୋକ ଅଛନ୍ତି, ରାଜ୍ୟରେ ଯିଏ ଦୀର୍ଘଦିନ ଧରି ଶାସନ ଥିଲେ ବିଜୁ ଜନତା ଦଳ, ସେତିକି ଗୁରୁତ୍ୱ ରାଜ୍ୟ ସରକାର ଦେଇଛନ୍ତି?
ନା, କେବେ ଦେଇନାହାନ୍ତି।
ଯଦି ଦେଇନାହାନ୍ତି କାହିଁକି?
ସେଥିପାଇଁ ଆମ ନେତୃତ୍ୱ, ଆମର ଲଢ଼େଇ କରିବାର ଶକ୍ତି, ତା ସହିତ ଆମର ଏକତ୍ରୀକରଣ କେଉଁଠି ନା କେଉଁଠି ତ୍ରୁଟି ଅଛି। ତା ସହିତ ଯାଦବ ସମ୍ପ୍ରଦାୟ ସବୁବେଳେ ଗୋଟେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିକି ଚାଲେ। ସଂଖ୍ୟା ଥାଇ ମଧ୍ୟ ଆମେ ଯେଉଁ ପ୍ରକାର ଅଳ୍ପ ସଂଖ୍ୟକ ସଂଖ୍ୟା ଥିବା ଜାତିମାନେ ଯେଉଁ ପ୍ରକାର ଉଗ୍ର ରୂପ କରିକି ଇଏ କରନ୍ତି, ସେମିତି କେବେ ହେଲେ କରିନାହାନ୍ତି। ଯେକୌଣସି ଦଳରେ ସେମାନେ ଥାଆନ୍ତୁ, ଯାଦବମାନେ ସାଧାରଣତଃ ଶୃଙ୍ଖଳିତ ଆଉ ଦଳର ଇଏକୁ ମାନିକି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ବଡ଼ ଦୁଃଖ ପରିତାପର ବିଷୟ, 77 ବର୍ଷ ସ୍ୱାଧୀନତା ଭିତରେ ଲୋକସଭାକୁ କୌଣସି ଦଳ, ରିଜନାଲ୍ ଦଳ କି ନ୍ୟାସନାଲ୍ ଦଳ, ଗୋଟେ ପାର୍ଲାମେଣ୍ଟ ଟିକଟ ଦେଇନାହାନ୍ତି। ବଡ଼ କିନ୍ତୁ ପ୍ରଥମ ଥର ପାଇଁ ବିଜେଡ଼ି କଳାହାଣ୍ଡିର ଲୋକସଭା କ୍ୟାଣ୍ଡିଡେଟ୍ ଗୋଟେ ଯାଦବକୁ ଦେଇଛନ୍ତି। ଏହା ଖୁସିର କଥା।
ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ମିଳିନାହିଁ। ଯଦି ସେତିକି ମିଳିନାହିଁ, ତାହେଲେ ଦଳ ତ କେବେ ସ୍ୱର ଉତ୍ତୋଳନ କରିବା କଥା, ଦଳ ତାଙ୍କର ପ୍ରତିବାଦ କରିବା କଥା।
ନିଶ୍ଚିତ ବାରମ୍ବାର କରାହେଇ ଆସୁଛି। ଆଉ ଆପଣମାନେ ଦେଖିବେ, ଏଇ ଇଲେକ୍ସନରୁ ଖାସ କରିକି ଯେଉଁ ପ୍ରକାର ଯାଦବ ୟୁଥ୍ ମାସ୍ ଉଠିଲେଣି, ଆସନ୍ତା ଏହା ପରିଲକ୍ଷିତ ହେବ ପଞ୍ଚାୟତ ଇଲେକ୍ସନ୍, ଆଗାମୀ ଅର୍ବାନ ବଡ଼ି ଇଲେକ୍ସନ୍ ବା ଯେତେ ଗୁଡ଼ିଏ ଇଲେକ୍ସନ୍ ଆସିବ, ଆପଣ ନିଶ୍ଚିତ ତା'ର ପ୍ରଭାବ ଦେଖିବେ।
ରାଜ୍ୟରେ ବର୍ତ୍ତମାନ କେଉଁ ଦଳକୁ ସମର୍ଥନ କରୁଛି ଆପଣଙ୍କ ସଂଗଠନ ନିଖିଳ ଉତ୍କଳ ଯାଦବ ସମାଜ? ରାଜ୍ୟରେ ବର୍ତ୍ତମାନ କେଉଁ ଦଳକୁ ସମର୍ଥନ କରୁଛି?
ଆମେ କୌଣସି ଦଳକୁ ଜାତିକୁ ନେଇକି ବନ୍ଧା ପକାଇ ପାରିବୁ ନାହିଁ। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରିକି ଆମ ସମାଜକୁ ବନ୍ଧା ପକାଇ ପାରିବୁ ନାହିଁ।
ବନ୍ଧା ପକାଇ ପାରିବେନି। ଆଉ ଆମେ ତ ବିଗତ ଦିନରେ ଦେଖୁଛୁ କି ବିଭିନ୍ନ ଜାଗାରେ ଯେ କଟକରେ ଜଣେ ଯାଦବର ଯିଏ ଶୀର୍ଷସ୍ତରୀୟ ନେତୃତ୍ୱ, ସେ ତ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ, ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି ବୋଲି ଖୋଲାଖୋଲି କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ସେଇଥିପାଇଁ ଦେଖନ୍ତୁ, ଗୋଟେ କୌଣସି ଜାତିଗତ ସମାଜଗତ ଇଏରେ ସବୁ ଦଳର ଲୋକ ସମ୍ମିଳିତ ହେଇକି ରହନ୍ତି। ସମାଜ ଜାତି ଆଗେ, ପାର୍ଟି ପରେ। ତ ଜାତିଗତରେ ସେଟା ପାର୍ଟିକୁ ମିଶାଇଲେ ସେ ବିଭ୍ରାଟ ହେବା ସୁନିଶ୍ଚିତ, କାରଣ ଏଥିରେ ସବୁ ଦଳର ଲୋକ ରହୁଛନ୍ତି। ହଁ, ଆମେ ହକ୍ ମାଗିପାରିବୁ। ଆମେ ଯେଉଁଠି ଯାଦବ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି, ବିଙ୍ଗେ ଯାଦବ ଆମେ ସମର୍ଥନ କର କହିବୁ, ନିଖିଳ ଉତ୍କଳ ଯାଦବ ସମର୍ଥନ ଦଳଗତ ନିର୍ବିଶେଷରେ। କିନ୍ତୁ ପର୍ଟିକୁଲାର ଗୋଟେ ଦଳକୁ ସମର୍ଥନ କରିବା, ବନ୍ଧା ପକାଇଦେବା, ଏଇଟା ଠିକ୍ ନୁହେଁ, ଭୁଲ ନିଷ୍ପତ୍ତି। ଆମେ
ଉତ୍କଳ ଯାଦବ ମହାସଭା ଯାହା ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତିକୁ ନିଖିଳ ଉତ୍କଳ ଯାଦବ ସମାଜ ଗ୍ରହଣ କରୁନି?
ବିଲକୁଲ ନାହିଁ। ଆମେ ବିଲକୁଲ ୟାକୁ ବିରୋଧ କରୁଛୁ। ଆମେ ଆମର ଷ୍ଟାଣ୍ଡ ହେଲା, ଯେକୌଣସି ଦଳରୁ ବି ଯାଦବ ଭାଇ ଭଉଣୀ ଟିକଟ ପାଇଛନ୍ତି, ଆମେ ବିଙ୍ଗେ ଯାଦବ ହିସାବରେ ଆମେ ତାଙ୍କୁ ସମର୍ଥନ ଦେବୁ। କିନ୍ତୁ ତାହା ବୋଲି ନୁହେଁ ଯେ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ପାଖରେ ଆମେ ଗୋଡ଼ାଣିଆ ହେଇକି ତାକୁ ବନ୍ଧା ପକାଇଦେବୁ। ତାହା ହେଇପାରିବନି କଦାପି, ଆଉ ଏଇଟା ସଫଳ ବି ହେବ ନାହିଁ ଯିଏ ବି କରୁଛନ୍ତି।
ଦୁଇଟି ସଂଗଠନ ଆପଣ ଯଦି ହକ୍ ପାଇଁ ଲଢ଼ୁଛନ୍ତି, ସିଏ ବି କହୁଛନ୍ତି ଆମେ ହକ୍ ପାଇଁ ଲଢ଼ୁଛୁ, ତାହେଲେ ସିଏ କାହିଁ ରାଜ୍ୟ ସରକାର ସମର୍ଥନ କରୁଛନ୍ତି? କ'ଣ ଥାଏ, କ'ଣ ଅଛି ବୋଲି ଭାବୁଛନ୍ତି କି ଯେଉଁଥିପାଇଁ ସେ ରାଜ୍ୟ ସରକାର ସମର୍ଥନ କରୁଛନ୍ତି?
ସେଇଟା ତାଙ୍କୁ ସବୁଠୁ ଭଲ ଭାବରେ ଜଣାଥିବ। କିନ୍ତୁ ଆପଣ ଯଦି ଦେଖିବେ, 2009ରୁ ସେ ଏକତରଫା ସମର୍ଥନ କରି ଆସୁଛନ୍ତି। ତା ଆଗରୁ ସେ କଂଗ୍ରେସ ଦଳରେ ଥିଲେ। ବିଜେଡ଼ି ତିଆରି ହେଲା ପରେ ବହୁତ ବିରୋଧ କରୁଥିଲେ। 2009ରୁ ସେ ଗୋଡ଼ାଣିଆ ନୀତି ଆରମ୍ଭ କରିଛନ୍ତି। ସିଏ କିମ୍ବା ତାଙ୍କ ପରିବାର, ତାଙ୍କ ପୁଅ କିମ୍ବା ତାଙ୍କ ଘର ଯିଏ କାହାକୁ ସମର୍ଥନ କରି ଗୋଟେ ଟିକେଟଟା ଆଣିପାରିଲେଣି କି ଆଜି ପର୍ଯ୍ୟନ୍ତ? ଯଦି ଆଣିପାରନ୍ତି, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେବୁ। ଏ ଗୋଡ଼ାଣିଆ ନୀତିରେ କେବେ କୌଣସି ଜିନିଷ ମିଳିନି କି ମିଳିବ ନାହିଁ। ନିଜ ହକ୍ ନିଜେ ଜାହିର କରିବା ପାଇଁ ନିଜ ସଂଖ୍ୟା, ଆମର ସଂଖ୍ୟା ଦୃଷ୍ଟିରୁ କୌଣସି ଦଳ ଆମକୁ ସେ ରେକଗ୍ନିସନ୍ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଉତ୍କଳ ଯାଦବ ମହାସଭା ନିଜ ପାଇଁ କାମ କରୁଛି ନା ନାଇଁ ପ୍ରକୃତରେ ଯାଦବମାନଙ୍କର ହକ୍ ପାଇଁ କାମ କରୁଛି? ଆପଣଙ୍କୁ କ'ଣ ଲାଗୁଛି?
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରାଯାଉଛି।
ଯାଦବମାନଙ୍କ ପାଇଁ କାମ କରୁନି?
ବିଲକୁଲ ନାହିଁ।
ଯାହା ନିଜର ଅସୁବିଧା ଅଛି ତାକୁ ଢାଲ ହିସାବରେ ଯାଦବ ସମାଜକୁ ୟୁଜ୍ କରାହେଉଛି। ଆଉ ସେଇଥିପାଇଁ ବୁଦ୍ଧିଜୀବୀ ମହଲ, ଯାଦବ ବୁଦ୍ଧିଜୀବୀ ମହଲରେ ୟାକୁ ତୀବ୍ର ନିନ୍ଦା କରାହେଉଛି। ଆପଣ ଦେଖିବେ ସେ ଡାଏସରେ ଗୋଟେ ଦଳର, ନିର୍ଦ୍ଦିଷ୍ଟ ଦଳର ବ୍ୟାନର ଲଗେଇକି ବସାଇଲେ, ସେଠି କେତେଟି ଯାଦବ ଥିଲେ ଆଜ୍ଞା? ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରନ୍ତୁ। କୌଣସି ଯାଦବ ଯାହାର ପ୍ରକୃତରେ ଯାଦବ ରକ୍ତ ଅଛି, ସେ କେବେ ହେଲେ ବନ୍ଧା ପଡ଼ିବ ନାହିଁ, ତା ଇଚ୍ଛାରେ ସମର୍ଥନ ଦେବ।
ଓବିସିକୁ ନେଇ କ'ଣ ଦ୍ୱନ୍ଦ୍ୱ ରହୁଛି? ଓବିସିକୁ ନେଇ କାହିଁ କ୍ଷୋଭ ରହିଛି ସାର୍?
ଓବିସି ଓଡ଼ିଶାରେ ବହୁତ କ୍ଷୋଭ ରହିଛି, କାରଣ ଓଡ଼ିଶାରେ ଯଦି ଓବିସିକୁ ସଂଖ୍ୟା ଦେଖାଯାଏ ତାହେଲେ ଆମେ ସିଂହଭାଗ ସେଥିରୁ। ଓଡ଼ିଶାରେ 27% ରିଜର୍ଭେସନ୍ ମିଳିନାହିଁ। 25 ବର୍ଷ ଶାସନରେ ଥାଇକି ତାଙ୍କୁ ଏପର୍ଯ୍ୟନ୍ତ ସମୟ ମିଳିଲାନି କରିବା ପାଇଁ, ଯେଉଁଟାକି ଛୋଟ ଛୋଟ ଷ୍ଟେଟ୍ ଅଲଗା ରାଜ୍ୟରେ ଏଜୁକେସନରେ, ଜବ୍ରେ, ଚାକିରିରେ ସବୁ ରିଜର୍ଭେସନ୍ ଦେଇସାରିଛନ୍ତି, ଏଇଠି କାହିଁ ଦେଉନାହାନ୍ତି? ଓବିସି କେତେ ସଂଖ୍ୟାରେ ଅଛି ରେଜିଷ୍ଟ୍ରେସନ୍ କର ଅନଲାଇନ୍ କୁହାହେଲା, ତାହାକୁ ବି ଲୋକ କଲେ ଓବିସିରୁ। ଆଜି ପର୍ଯ୍ୟନ୍ତ ସେ ସଂଖ୍ୟାଟା କେତେ ସରକାର
କାହିଁ କରୁନାହାନ୍ତି? କାହିଁ କରୁନାହାନ୍ତି? କ'ଣ ଆପଣ ଭାବୁଛନ୍ତି କାହିଁ କରୁନାହାନ୍ତି?
ତାହାର କାରଣ ହେଲା ତାଙ୍କୁ ଡର। ସେ ସଂଖ୍ୟାଟା ଯଦି ପ୍ରକୃତରେ ପ୍ରକଟ ହେଇଯିବ, ଇଏ ଯଦି ଓଡ଼ିଶାକୁ ଦେଖାଯାଏ 5% ଲୋକ 95% ଶାସନ ଚଲାଉଛନ୍ତି। ସେ 5% ଯେଉଁଦିନ ସଂଖ୍ୟା ବାହାରିଯିବ, ଆଜି ନହେଲେ କାଲି ବାହାରିବ, ଏ ଶାସନ ନିଶ୍ଚିତ ବଦଳିବ, ତାକୁ କେହି ଅଟକେଇ ପାରିବନି। ଓବିସି ନିଶ୍ଚିତ ରାଜ କରିବ, ମୁଁ ଆପଣଙ୍କୁ କହିଦେଉଛି, ଭବିଷ୍ୟବାଣୀ କରୁଛି।
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ନିଖିଳ ଉତ୍କଳ ସମାଜ, ନିଖିଳ ଉତ୍କଳ ଯାଦବ ସମାଜ ଏଥର ନିର୍ବାଚନରେ ବିଜୁ ଜନତା ଦଳକୁ ସମର୍ଥନ କରୁଛି ନା କରୁନି?
ମୁଁ ବାରମ୍ବାର କହୁଛି ଆଜ୍ଞା, ଆମେ ଇସ୍ୟୁ ବେସ୍ ସମର୍ଥନ, ଯେମିତି କଳାହାଣ୍ଡିରେ ଲୋକସଭା ପ୍ରାର୍ଥୀ ଦିଆହେଇଛି ଗୋଟେ ଯାଦବକୁ, ଆମେ ନିଶ୍ଚିତ ସମର୍ଥନ କରିବୁ। କଣ୍ଟାବାଞ୍ଜିରେ ବିଜେପି ଗୋଟେ ଯାଦବକୁ ଟିକଟ ଦେଇଛନ୍ତି, ଆମେ ସେଇଠି ସମର୍ଥନ କରିବୁ। ଆମ ଗୋଟେ ଦଳଗତ ନିର୍ବିଶେଷ ନୁହେଁ, ଯାଦବ ପ୍ରାର୍ଥୀକୁ ସମର୍ଥନ କରିବୁ।
ପ୍ରାର୍ଥୀକୁ ସମର୍ଥନ କରିବେ, କୌଣସି ଦଳକୁ ଯାଦବ ସମାଜ ସମର୍ଥନ କରିବ ନାହିଁ।
ଆମର ନିଖିଳ ଉତ୍କଳ ଯାଦବ ସମାଜ କୌଣସି ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ପାଖରେ ବନ୍ଧା ପଡ଼ିନି କି କେବେ ହେଲେ ବନ୍ଧା ପଡ଼ିବ ନାହିଁ କି ଆମର।
ଆଉ ଯେଉଁ ଯାଦବ ମହାସଭା କହୁଛି କି ସମର୍ଥନ କରିବ, ତାଙ୍କ ହାତରେ ଯାଦବ ଭୋଟ ନାହିଁ, ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଯାଦବ ଭୋଟ ଥିଲେ ସେ ନିଜେ ରାଜ୍ୟସଭା କିମ୍ବା ତାଙ୍କ ପୁଅକୁ କାହାକୁ ଗୋଟେ ଏମଏଲଏ ଟିକଟ କି ନିଜେ ଆମେ ବହୁତ ଖୁସି ହେବୁ, ଆମେ ନିଜେ ପତାକା ଧରିକି ଯିବୁ। ସେ ଯେଉଁ ଦଳରୁ ଟିକଟ ଆଣି ଯାହାକୁ ସମର୍ଥନ କରୁଛି କରନ୍ତୁ, ମୁଁ ଆଗରେ ଥିବି, ଆପଣ ମୋତେ ଦେଖିବେ। କିନ୍ତୁ ସେ ପାଉନାହାନ୍ତି ଏଇ ଗୋଡ଼ାଣିଆ ନୀତି ଯୋଗୁଁ।
ତେବେ ଯାହା ଆପଣ ଶୁଣୁଥିଲେ, ବିଜୁ ଜନତା ଦଳ ଯଦିଓ ଭାବୁଛି କି ଯାଦବ ସମ୍ପ୍ରଦାୟର ଭୋଟ ବିଜୁ ଜନତା ଦଳ ସହିତ ଅଛି, ଅର୍ଥାତ୍ ଯେତେବେଳେ ଆଶୀର୍ବାଦ ବେହେରା କିମ୍ବା ତାଙ୍କ ପୁଅ କହୁଛନ୍ତି କି ଉତ୍କଳ ଯାଦବ ମହାସଭା ବିଜୁ ଜନତା ଦଳକୁ ସମର୍ଥନ କରୁଛି ଏବଂ ସବୁଯାକ ଯାଦବ ଭୋଟ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ ସରକାର ସପକ୍ଷରେ ଯିବ, ହେଲେ କଥା ଏଠି କିଛି ଭିନ୍ନ। କେତେବେଳେ ଯେତେବେଳେ ଆମେ ନିଖିଳ ଉତ୍କଳ ଯାଦବ ସମାଜର ରାଜ୍ୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ଅର୍ଥାତ୍ ରାଜ୍ୟରେ ଯାଦବ ଭୋଟ ସମ୍ପୂର୍ଣ୍ଣ ରୂପେ ଯେ ବିଜୁ ଜନତା ଦଳକୁ ଯିବ ତା ନୁହଁ। ଯେଉଁ ଜାଗାରେ ଯାଦବ ସମ୍ପ୍ରଦାୟର ବ୍ୟକ୍ତି ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥୀଙ୍କୁ କେବଳ ସମର୍ଥନ ଯିବ। ହେଲେ ନିଖିଳ ଉତ୍କଳ ଯାଦବ ସମାଜ ଏପର୍ଯ୍ୟନ୍ତ ରାଜ୍ୟରେ ନିର୍ବାଚନରେ କୌଣସି ରାଜନୈତିକ ଦଳକୁ ସିଧାସଳଖ ସମର୍ଥନ କରୁନାହିଁ। ଆଉ କେବଳ କ୍ଷୋଭ ଏତିକି କି ଯେତିକି ସଂଖ୍ୟକ ଯାଦବ ଅଛନ୍ତି ସେମାନଙ୍କୁ ଯେତିକି ପ୍ରାଧାନ୍ୟ ମିଳିବା କଥା ବିଭିନ୍ନ କ୍ଷେତ୍ରରେ କିମ୍ବା ରାଜନୀତି କ୍ଷେତ୍ରରେ, ସେତିକି ପ୍ରାଧାନ୍ୟ ରାଜ୍ୟ ସରକାର ଦେଇନାହାନ୍ତି। ତେଣୁ ଯାଦବ ସମାଜ କେବେ ବି ରାଜନୀତି ପାଇଁ ଜାତିକୁ ବନ୍ଧା ପକାଇ ପାରିବନି। ଏ କଥା ନିଖିଳ ଉତ୍କଳ ଯାଦବ ସମାଜର ଯିଏ ରାଜ୍ୟ ଅଧ୍ୟକ୍ଷ ଦୀପକ କୁମାର ଗୌଡ଼ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିଛନ୍ତି। ତେଣୁ ଏକଥା ଜଣାପଡ଼ୁଛି କି ଚଳିତ ଥର ରାଜ୍ୟ ନିର୍ବାଚନରେ ବିଜୁ ଜନତା ଦଳକୁ ଯେ ସବୁ ଯାଦବ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏକଥା ଆଦୌ ନୁହେଁ। କାହିଁକି ନା ଏ ସଂଗଠନ ବର୍ତ୍ତମାନ ଏକ ପ୍ରକାର ଦୁଇ ଭାଗ, ଗୋଟିଏ ନିଖିଳ ଉତ୍କଳ ଯାଦବ ସମାଜ ଏବଂ ଆଉ ଗୋଟିଏ ହେଉଛି ଉତ୍କଳ ଯାଦବ ମହାସଂଘ। ତେଣୁ ଦେଖିବାକୁ ରହିଲା କି ପ୍ରକୃତରେ ଏଥର ନିର୍ବାଚନରେ ଯାଦବ ସମ୍ପ୍ରଦାୟର ଭୋଟ ପ୍ରକୃତରେ କେଉଁ ଆଡ଼କୁ ଯାଉଛି, ନା ଯାଦବ ସମ୍ପ୍ରଦାୟ କେବଳ ପ୍ରାର୍ଥୀକୁ ସମର୍ଥନ କରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ହେବା ପରିପ୍ରେକ୍ଷୀରୁ ସାମାନ୍ୟ ଦୂରେଇ ରହୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।